ଡ୍ରାଇଭର ଜୀବନଟା ଏମିତି ଯେ ଘରୁ ମାନେ ଯିବାଟା ସୁନିଶ୍ଚିତ, ଆସିବାଟା କହି ହୁଏନି ମୁଁ ଫେରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୁହଁ, ଏବେ ବାଜିଗଲାଣି 12ଟା 45। ମୁଁ ଯାଇଥିଲି ଗୋଟେ ଭଡ଼ାରେ, ଆଜି ସକାଳୁ ସକାଳୁ ଭଡ଼ାରେ ପଳେଇ ଯାଇଥିଲି, ଭିଡ଼ିଓ ବନେଇ ପାରିନଥିଲି। ଆଉ ଘରେ ବି ଭାଇ ଭାଉଜ କୁଆଡ଼େ ଯାଇଛନ୍ତି, ବାପା ବୋଉ ଘରେ ଅଛନ୍ତି। ଆଉ ଚାଲ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରୁଛି, ଚାଲ। ଆପଣମାନଙ୍କୁ ଏ ବାସୁ ଏଣ୍ଟରଟେନମେଣ୍ଟ କରାଉଛି ଆଉ ଭଲ ପାଇବା ମାନେ ଆପଣମାନେ ଯାହା ବି ହେଲେ ଦେଉଛନ୍ତି, ଯେତିକି ବି ଲୋକ ଆପଣମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଆହୁରି ବହୁତ ଲୋକ ଦେଖିବେ ବୋଲି ମୋର ଆଶା। ମୋର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ, କାହିଁକିନା ମୁଁ ଜଣେ ଡ୍ରାଇଭର, ମୋର ନିଜର ଟେମ୍ପୋ ଅଛି। ମୁଁ ଦିନଯାକ ଟେମ୍ପୋ ଚଲାଏ ଆଉ ବ୍ଲଗିଂ ତାରି ଭିତରେ ଚେଷ୍ଟା କରେ। ଘରର କିଛିଟା ମୋ ପରିବାରକୁ ନେଇକରି ମୁଁ କିଛିଟା ବ୍ଲଗିଂ କରେ। ଆଉ ଡ୍ରାଇଭର ଜୀବନଟା ଏମିତି ଯେ ଘରୁ ମାନେ ଯିବାଟା ସୁନିଶ୍ଚିତ, ଆସିବାଟା କହି ହୁଏନି ମୁଁ ଫେରିବି କି ଫେରିବିନି। ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା ଯୋଗୁରୁ ମୁଁ ସେମିତି ଆଗକୁ ଯିବି। ମୁଁ ବି ଯଦି ଚାଲି ଯାଇଥାଇବି, ମୋର ପ୍ରତିଛବି ହିଁ ଥିବ। ଏମିତି ଭଲ ପାଇବା ଦିଅନ୍ତୁ, ଜୀବନ କେତେ ଦିନ, ଏମିତି ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ଚାଲନ୍ତୁ। ଆପଣମାନଙ୍କ ପରିବାରକୁ ହସ ଖୁସିରେ ରଖିବା ପାଇଁ ମୋ ବ୍ଲଗ୍ଟି ଦେଖି ଚାଲନ୍ତୁ। ମୁଁ ଟୋଟାଲି ଉପରେ ସମସ୍ତଙ୍କୁ ହସେଇ ଚାଲିଛି, ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରି ଚାଲିଛି। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ, ଆପଣମାନେ ମୋର ସବୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ମଜାଦାର ଭିଡ଼ିଓ, ଆଗକୁ ବହୁତ ମଜାଦାର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ ବାସୁ ଓଡ଼ିଆ ବ୍ଲଗ୍ସରେ। ସବସ୍କ୍ରାଇବ୍ କରୁନାହାନ୍ତି ଭାଇମାନେ, ଭଉଣୀମାନେ, ସବସ୍କ୍ରାଇବ୍ କରନ୍ତୁ। ଚାଲ, ଏବେ ସାଙ୍ଗମାନେ 1 ବାଜିଗଲା, ଚାଲ ଯିବା ଖାଇବା। ଘରେ କ'ଣ ଖାଇବା ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ସାଙ୍ଗମାନେ ଖାଇବା ରେଡ଼ି, ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ ସନ୍ତୁଳା ରାଇ ଗୋଟେ କ'ଣ ହେଇଛି ଖାଇବା। ଆଉ ଛଚିନ୍ଦ୍ରା ରାଇ ବାପା ବସି ଖାଉଛନ୍ତି। ଆଉ ଖାଇବା କ'ଣ ଟେଷ୍ଟ ହେଇଛି।
ନାରାୟଣ ସ୍ୱତନ୍ତ୍ର ଭାବରେ
ଆଉ ଗୋଟେ ଭଜା।
ଭଜା ଆସିଲାଣି।
ବଢିଆ ହେଇଛି ଆଜି। ହଁ, ବଢିଆ ହେଇଛି।
ବଢ଼ିଆ ହେଇନି। ହଉ ସାଙ୍ଗମାନେ, ଖାଇବା ସରିଗଲା। ଖାଇବାଟା ବହୁତ ଟେଷ୍ଟ ହେଇଥିଲା। ଭାତ, ଡାଲମା ଆଉ ରାଇ, କାକୁଡ଼ି ସାଲାଡ଼, ଭଜା ହେଇଥିଲା। ସେତିକିରେ ସନ୍ତୁଷ୍ଟ ଆଉ ଜବରଦସ୍ତ ପେଟ ଫୁଲ୍ ହେଇଗଲା। ଆଉ ସକାଳୁ ଭିଡ଼ିଓ ବନେଇ ପାରିଲିନି, ରିଜନ୍ କ'ଣ ନା ମୁଁ ଉଠିଲି 8ଟାରେ, ଏଡ଼ିଟିଂ ଫେଡ଼ିଟିଂ ସାରି ଟିକେ ଅବେଳା ହେଇଗଲା ଶୋଇଲା ବେଳକୁ। ଆଜିର ଭିଡ଼ିଓଟା ଏଡ଼ିଟିଂ କଲାବେଳକୁ, କାଲିର ଭିଡ଼ିଓଟା ସେଇଠୁ ଶୋଇଲା ବେଳକୁ ମୋର ରାତି ଅବେଳା ହେଇଗଲା। ଉଠିଲା ବେଳକୁ ମୋର 8:30 ପାଖ ହେଇଗଲା। 8:30 ଭିଡ଼ିଓ ବନେଇ ହେଲାନି। ସେଇଠୁ ବାହାରିଲି, ଭଡ଼ା ପଳେଇଲି। ଭଡ଼ା ଯେମିତି ପଳେଇଲି, ସେଇଠୁ ଆଉ ଆଜି ଭିଡ଼ିଓ ବନେଇ ହେଲାନି। ଆଉ 12ଟା ବେଳେ ଭିଡ଼ିଓ ବନେଇଛି, 12ଟା ବେଳଠୁ ଆଜି ଷ୍ଟାର୍ଟ ହେଇଛି। ଆଉ ସେଇଠୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୁଁ ଆଗକୁ ଯାଇପାରିବିନି କେବେ ହେଲେ। ଚାଲନ୍ତୁ ଦେଖିବା। ସନ୍ଧ୍ୟାରେ ଆମ ଗାଁରେ ସବୁ ଛୁଆ ଖେଳୁଛନ୍ତି, ଚାଲନ୍ତୁ ଦେଖିବା ଆଉ କ'ଣ ଖେଳ ହେଉଛି, କେମିତି କ'ଣ ଖେଳ ହେଉଛି ଦେଖିବା। ଆଉ ଦେଖନ୍ତୁ, ଶୀତର ମଜା ନେଉଛନ୍ତି ସବୁ ଅଲଗା ପ୍ରକାର। ଆଉ ମୋ କାକୁ, ସେ ଭାଇ, ଏପଟେ ତ ବୁବୁଲୁ ଭାଇ ଆମର, ସବୁ ଖେଳୁଛନ୍ତି। ଆଉ ଜବରଦସ୍ତ ଖେଳ। ଆଉ
ଏକୁଟିଆ ହଉନୁ।
ହଁ, ଖେଳ ପୁରା ଅଲଗା ପ୍ରକାର, ଆପଣମାନେ ଦେଖୁଥିବେ ଆଉ ଖେଳର ମଜା ନିଅନ୍ତୁ। ଆଉ ଗୋଟେ ଦେଖ ଖେଳାଳି ଏଠି ଖେଳୁଛି। କ'ଣ ତୋର କ'ଣ ତୋର କ'ଣ ହାପି କଲା? ହାପି କ'ଣ କଲା? ଟୋକା ଲାଜ କରି।
ତା ଟ୍ରାକ୍ ଖସେଇ
ତା ଟ୍ରାକ୍।
ଟ୍ରାକଟା ତା ଟ୍ରାକ୍ ଯାଇଛି ବୁଲି।
ଖସିଲା କୋଉଠିକି? ଓହୋ, ତା
କହୁଛି ମତେ ଲାଜ ମାରୁଛି।
ଏମିତିଆ ଟ୍ରାକ୍ ଯେ 1000 1500 ଟଙ୍କା।
ଖେଳର ମଜା ଏମିତି ନିଅନ୍ତୁ। ଆଗକୁ ଆହୁରି ଦମଦାର ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ।
ଏମିତିଆ ଟ୍ରାକ୍ ଯେ 1500 ଟଙ୍କା ଖର୍ଚ୍ଚ ହେଇଛି ଟ୍ରାକ୍ ପାଇଁ।
ଟ୍ରାକ୍ ଏରେ ତ ଟ୍ରାକ୍ ଖସିଗଲା, ଲାଇନ୍ ଚ୍ୟୁତ ହେଇଗଲା। ବନ୍ଦ କରିଦେବି, ଏମିତି କଥା।
ତା ବୋଉ କହୁଛି, ମାର ମାର ମାର, ପୁଅର ଟ୍ରାକ୍ ଟାକୁ ଚେଞ୍ଜ କରିଦେଲ, କଣ କରିବ ଆଉ?
ହଉ।
ତାପରେ ପାଳି ଅଛି ଆମ ଭାଲୁ ଦାଦିର, ତା ଟ୍ରାକ୍ ଚେଞ୍ଜ ହବ।
ଭାଲୁ ଦାଦିର ଓ। ଦେଖ, ଗୋଟେ ଚୁଇଁ ବାଛୁରୀଟେ ସେ ଖେଳୁଛି। ମାନେ ତା ମାନେ 1.5 ଫୁଟ ଖଣ୍ଡେ ହବ। ସିଏ ଗୋଟେ ଧରିଛି ମ୍ୟାନ୍, ତାର ବାଡ଼େଇ ଚାଲିଛି। ମାନେ ଏତେ ତାର ଜୋଶ ଦେଖ। କିନ୍ତୁ ମୁଁ ଛୁଆଟି ବୁଢ଼ାଟି, ମୁଁ ଖେଳୁନାହିଁ, କିନ୍ତୁ ସେ ଛୁଆଟି ଖେଳୁଛି। ଏଠି ଆସିଗଲା ଆଉ ଗୋଟେ ଖେଳାଳି। ଆଉ ଏରେ କଣ କିରେ? କଣ? କଣ? କିଏ କିଏ ଆଣିଛି ଆକୁ? ମାମୁଁ ଆଣିଛନ୍ତି। ଓହୋ।
କପ୍ ପକେଇଟା ଦେଖେଇ ଦେ ମାମୁଁ।
ଇଏ ସବୁ ଖେଳ ହବ।
ଏ ଚା କରିକି ଦବ ଟି? ଚା ପିଇବ? କରିଦେବି, ରହିଥା।
ବାପା, କପ, ଗିଲାସ, ସସ୍ପେନ ସବୁ ଆଇଛି ଆଉ ନା।
ଚାଲ, ଚା ପିଇବ?
ଆମ ଝିଅ ପାଇଁ ଆଉ।
ପଚାରିଲୁ, ଚା ମାମୁଁ ପିଇବ?
ହୁଁ।
ଟିକେ କଫି କରିକି ଦେଇଦେଲୁ ମାମୁଁକୁ।
ଆରେ ବା, ଏଇଟା ବଢିଆ ହେଇଛି।
ଦେଇଦେଲୁ।
ଏଇ ଗୋଟେ ବଢିଆ ହେଇଛି।
ସେଇଟା ସସ୍ପେନ ପରା। ସେଇଥିରେ ଚା ଟିକେ କରିକି ଦେଇଦେଲୁ ମାମୁଁକୁ। କପେ ଚା ଦେଇଦେ, ପିଇଦବ ସେ ମାମୁଁ ଟିକେ ଖୁସି ହେଇଯିବ।
ଏଇଟା ଗୋଟେ ବଢିଆ ଚାମଚଟେ। ଏଠି କପ, ଏ କପ।
କରିକି ଟିକେ ମାମୁଁକୁ ଦେଇଦେ ଚା।
କପ୍।
କପ ସିଏ ଦବ ଚା, ତୁ ବ୍ୟସ୍ତ ହନା। ଚା ଟିକେ ଦେଇଦେଲୁ ଢାଳିକି ଟିକେ। ହେଇଗଲା ସସ୍ପେନ, ଢାଳିକି ଟିକେ ଦେଇଦେ। ହଁ, ଏଇଟା କଫି ଦେଲା।
ହୁଁ।
ହଁ, କଫି।
କଫି। କଫି।
ଏଇଟା କଫି ଟି।
ବୋପା।
ମତେ ଟିକେ ଚା ଦେଇଦେ, ମତେ ଟିକେ ଚା ଦେଇଦେ। ହେମାଳ ହେଇଗଲା।
ବାବା।
ସେଥିରେ ହେମାଳ ହେଇଗଲା।
ମାମୁଁ ଭାଣିଜି ହଉଛନ୍ତି।
ଝିଅ, ଏକ ନମ୍ବର ଚା।
ହଁ।
ହଁ।
ଚା କରିକି ଦଉଛି। ସେଠି ଯୋଉ ଗଦା କରିଛି ଖେଳିଲା ଆଳିକିରି, ମନକୁ ମନ ଖେଳୁଛି, କହୁଛି ଚା ଦେଉଛି।
ଆଳୁ ଚ ଯୋଉ ଦବୁ ସିମେଇ କରିକି, ସିମେଇ ଟିକେ ଦେଇଦଉନୁ ଏଥିରେ, ମୁଁ ଖାଇଦେବି। ବାଡ଼ି ସେଥିରେ ବାଡ଼ି।
ବାପ।
ସେଇଟା କେ କପରେ ଅଜା ଦିଅ। କପରେ ଅଜା ଦଉନ। ହଁ, ବାସ୍।
ବାପା, ଖେଳ ଅଲଗା ପ୍ରକାର ଆଉ।
ସିମେଇ ଟିକେ। ସିମେଇ ଟିକେ ଖିଆ ହବ।
କାଇଁ, ତା ଦେହରେ କିଛି ନାହିଁ।
ହଁ, ସିମେଇ ଅଛି ପରା।
ଖାଲି ଖାଲି।
ସିମେଇ ନାହିଁ? ପଚାରିଲୁ, ସିମେଇ ନାହିଁ? ଦେଖ, କହ କେତେ ସିମେଇ ଅଛି ତମେ ଜାଣିପାରୁନ। କହୁନୁ, କହ ମାମୁଁ, କେତେ ସିମେଇ ତମେ ଜାଣିପାରୁଛ? କହୁନୁ।
ସେ ବଢିଆ ହେଇଛି। କେତେ ଖୁସି ତୁ ଆଜି?
କେତେ ଖୁସି କହିଦେ।
କେତେ ଖୁସି ତୁ ଆଜି?
ମାଲୋ, କହିଦେଲୁ କେତେ ଖୁସି ଟିକେ କହ। ବହୁତ ଖୁସି।
କେତେ ଖୁସି? ବହୁତ ଖୁସି। ଏଠି ଦିନ ଯାକ ସବୁ ବୁଲୁଛ ନା?
ବୁଲିବି କଣ ନା ବାପା, ବହୁତ ଟେନସନ।
ଟେନସନ ଦିନ ଯାକ ବୁଲି ବୁଲିକିରି।
ଭାଉଜର ବାନ୍ତି ହେଲା।
ହଁ।
କହନା, ଭାଉଜ ବାହାରକୁ ନେଇଯିବ, ଭାରି ଟେନସନ। ଏଇ ଗୋଟେ ଶୁଆଟା ହେଇଛି, ଦେଖିଲଣି? ଏଇଟା ଚଲା ଶୁଆ। ଝୁଆ, ଏ ଶୁଆଙ୍କୁ ଟିକେ ଚଲେଇଦେଲି, ସେ ମାମୁଁ ଟିକେ ଦେଖିଦବ। ଶୁଆଟା ଚଲେଇଦେଲି। ହଁ, ଗଡ଼େଇ।
ତାକୁ।
ମାମୁଁ, ଏଇଟା ମାଇଁ।
ମାମୁଁ, ମାଇଁ।
ଏଇଟା ମାଇଁ ଆଣିଛନ୍ତି।
ହୁଁ।
କିନ୍ତୁ ମାମୁଁ କୋଉଟା ଆଣିଛନ୍ତି?
ଏଇଟା ମାଇଁ ଆଣିଥିଲା, ଏଇଟା ମାମୁଁ।
ଓହୋ, ମାନେ କଣ ଜାଣିନୁ?
ରାତିରେ ତୁ କୋଉଠି ଶୋଇବୁ?
ମାମୁଁ।
ଧନ୍ୟବାଦ।
ଆଜି ହେଇଯିବ ନା? ଆଗୁଆ କହିଦେଲି।
ହଉ, ବୋଉ ଆମେ ଟିଭି ଦେଖୁଛୁ ଟିକେ ବସିକିରି। ଟିଭି ଚାଲିଛି। ଘର ଭଙ୍ଗା, ପ୍ରତ୍ୟେକ ଘରେ ଘର ଭଙ୍ଗା ସିରିଏଲ୍ ଟିକେ ଚାଲିଥିବ। ପ୍ରତ୍ୟେକ ଘରେ ଘର ଭଙ୍ଗା ସିରିଏଲ୍ ଟିକେ ଚାଲିଥିବ। ଘର ଭଙ୍ଗା ସିରିଏଲ୍ ଟିକେ ଦେଖି ସମସ୍ତେ ଭାଙ୍ଗୁଥିବେ ଘରକୁ।
ଘର ଭଙ୍ଗା କଣ ସିରିଏଲ?
ଆଉ କଣ?
ସମସ୍ତେ ଘର ଭାଙ୍ଗି ନୁହନ୍ତି, କଣ ଭାବୁଛନ୍ତି ଏମିତି? ହଁ।
ଖାଇଗଲା କଣ? କୁଆଡ଼େ ଯାଇଥିଲା ସେଇଟା କଣ ରହିଥାଅ।
ଠାକୁରଙ୍କ ସିନ୍ଦୁରଟି ସେମିତି କଣ ହଉଛ?
କୋଉ ଠାକୁରଙ୍କର?
ମଙ୍ଗଳାଙ୍କର ପରା, ମଙ୍ଗଳାଙ୍କର।
ଛାଡ଼, କୁଆଡ଼େ ଦିନ ଯାକ କୁଆଡ଼େ ଯାଇଥିଲ?
ଯାଇଥିଲି ଗୋଟେ କାମରେ। ସେଠୁ କାକଟପୁର ମଙ୍ଗଳା।
ମଙ୍ଗଳା।
ପାଖରେ, ମଙ୍ଗଳା ପାଖ ଯାଇ ଯାଇଥିଲି।
ମଙ୍ଗଳା ଯାଇଥିଲ?
କାକେରା ଭୋଗ।
ହଉ, ମଙ୍ଗଳା ଦର୍ଶନ କଲ?
ଭୋଗ କଲୁ, ଦର୍ଶନ କଲୁ, ଆସିଲୁ।
ଜନ୍ମଦିନ ଆପଣମାନେ ଜାଣିଥିବେ, ଆ ନା କ'ଣ? ବେଙ୍ଗୁଲି ବୋଉ।
ହେ ପ୍ରଭୁ, ବେଙ୍ଗୁଲି।
ବେଙ୍ଗୁଲି ବୋଉର ଜନ୍ମଦିନ ଆଜି। ଆପଣମାନେ ସମସ୍ତେ ସାଙ୍ଗମାନେ ୱିଶଟା ଜଣେଇଦେବେ, କାହିଁକିନା ବେଙ୍ଗୁଲି ବୋଉ ମନ ଦୁଃଖ କରିବ। ଆଡ଼େ ମୋତେ ଗୋଟେ ଚକୋଲେଟ୍ ଦେଇଛି ଲାଞ୍ଚ ପାଇଁ। ତାକୁ ୱିଶ ଟିକେ କାଲିକି ମୁଁ କରିଦେବି ଫାଇନାଲ୍। ହଁ, ସାଢ଼େ ଭାଉଜ କହିଲେ ହଁ। ହଉ, ଆଉ ବେଙ୍ଗୁଲି ବୋଉ ଯାଉଛ ଭାରି? ହଉ, happy birthday, happy new year.